23 ତାରିଖରୁ ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସ୍କୁ ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି। ସର୍ବଦଳୀୟ ବୈଠକରେ ଆଜି ଆପଣମାନେ ଜାଣିଛନ୍ତି, ସର୍ବଦଳୀୟ ବୈଠକ ଅନରେବୁଲ୍ ସ୍ପିକର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ତିନି ଦଳର ବିଧାୟକ ଏବଂ ମାନ୍ୟବର ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦଳରେ ଏଇ ବୈଠକରେ ପ୍ରେଜେଣ୍ଟ ଥିଲେ। ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସ୍କୁ ସୁରୁଖୁରୁରେ ଚଳାଇବା ପାଇଁ। ଏବଂ ଗୋଟେ ଐତିହାସିକ ଦିନ ଆସନ୍ତାକାଲି ହେବାକୁ ଯାଉଛି ଯେ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ଭାରତବର୍ଷର ମହାମହିମ ରାଷ୍ଟ୍ରପତି, ଓଡ଼ିଆ ମାଟିର ଗର୍ବ ଦ୍ରୌପଦୀ ମୁର୍ମୁଜୀ ଆଜି ଆସନ୍ତାକାଲି 27 ତାରିଖ ଦିନ ଅପରାହ୍ନ 4ଟା ବେଳକୁ ଆମ ହାଉସ୍ରେ ସେ ସମ୍ବୋଧନ କରିବେ। ଏଇଟା ଗୋଟେ ଆମ ପାଇଁ ବଡ଼ ଖୁସିର କଥା ଏବଂ ତା ପାଇଁ ଆମର ପୁରା ହାଉସ୍ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି। ତା ସହିତ ଆମର ସପ୍ଲିମେଣ୍ଟାରୀ ବଜେଟ୍ ଆମର 28 ତାରିଖରେ, ଫାର୍ଷ୍ଟ ସପ୍ଲିମେଣ୍ଟାରୀ 28/11ରେ ଉପସ୍ଥାପିତ ହେବ ଏବଂ ତା ସହିତ ଆମର 8 ତାରିଖ ଦିନ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ ନିଶ୍ଚିତ ଭାବରେ ଆମେ ମାନ୍ୟବର ସ୍ପିକର ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ହାଉସ୍କୁ ସୁରୁଖୁରୁରେ ଚଳାଇବା। ଏକଦମ ସରକାର ସବୁବେଳେ ପ୍ରସ୍ତୁତ ଥାଏ ଏବଂ ସରକାର ପ୍ରସ୍ତୁତ ମଧ୍ୟ ଅଛନ୍ତି ଯେ ବିରୋଧୀ ଯାହା ପ୍ରସଙ୍ଗ ଉଠେଇବେ ତାହାକୁ ଆମେ ଆମର ନମ୍ରତାର ସହିତ ଓଡ଼ିଶାବାସୀଙ୍କୁ ଜଣେଇବୁ ଏବଂ ନିଶ୍ଚିତ ଭାବରେ ତା ଉପରେ ଆମେ ଆଲୋଚନା କରିବୁ।